ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ବି ର କୋଶ୍ଚିନ୍ ନମ୍ବର 3। ଏଠି ଦେଇଛି ସେ କ'ଣ? ବିୟୋଗ ଫଳ ନିର୍ଣ୍ଣୟ କର। କିଛି ବୀଜଗାଣିତିକ ରାଶି ଦେଇଛି, ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ଦେଖ, ଫାର୍ଷ୍ଟଟା ଦେଖିବା, 2x square plus 2x ରୁ ଆମେ ବିୟୋଗ କରିବା କେତେ? 2x square. ଲେଖିବା 2x square plus 2x। ଏତିକିରୁ ଆମେ ବିୟୋଗ କରିବା କେତେ? 2x ସ୍କୋୟାରକୁ ବିୟୋଗ କରିବା। ଠିକ ଅଛି। ବର୍ତ୍ତମାନ ଆମେ ବ୍ରାକେଟ ଫିଟେଇବା। ପ୍ରଥମେ 2x square plus 2x minus 2x square is to କେତେ? ଆମେ କ'ଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଗୋଟେ ଜାଗାରେ କରିବା। ଦେଖ, 2x square ର ସଦୃଶ୍ୟ ପଦ ମାଇନସ୍ 2x square. ଆମେ ଲେଖିବା 2x square minus 2x square plus 2x is ଗୋଟେ। ଦେଖ, 2x square, 2x square, ଗୋଟେ ଏଇଟା ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଏଇଠି ଆମେ ଡାଇରେକ୍ଟ କଟେଇ ଦେଇପାରିବା। ଏଇଠି ଆଇଲା କେତେ? 2x ଆସିଲା। ଠିକ ଅଛି। ସେମିତି ଦେଖିବା next, 5x square plus 3x ରୁ ଆମେ x square plus 3x କୁ ବିୟୋଗ କରିବା। ଠିକ ଅଛି। ଲେଖିବା ଆମେ 5x square plus 3x। ୟାକୁ ଆମେ ବ୍ରାକେଟ ଦେବା ସବୁବେଳେ। ଯଦି ଆମେ ବିୟୋଗ କଲା ବେଳକୁ ବ୍ରାକେଟ ନଦେଲେ ବହୁତ ଭୁଲ ହେଇଯିବ। ଦେଖ, ଏତିକିରୁ ଆମେ ଏଇଟାକୁ ବିୟୋଗ କରିବା, x square plus 3x କୁ ବିୟୋଗ କରିବା। ଦେଖ, ବ୍ରାକେଟ ଦେଲେ ଆମକୁ କ'ଣ ସୁବିଧା? ଏଇଟାକୁ ତ ଆମେ ଲେଖିବା। ଏବେ ବର୍ତ୍ତମାନ ଆମେ କ'ଣ ବ୍ରାକେଟ ଫିଟେଇବା। ଦେଖ, 2x 5x ସ୍କୋୟାରକୁ 5x square ରହିଲା, 3x କୁ 3x ରହିଲା। ଏଇଠି ଯେତେବେଳେ ଆମେ ବ୍ରାକେଟ ଫିଟେଇବା, ଭିତରେ ଥିବା ସମସ୍ତ ପଦର ଆମେ ଚିହ୍ନ ପରିବର୍ତ୍ତନ କରିବା। ଯେହେତୁ ଆମେ ବନ୍ଧନୀ ଆଗରୁ ମାଇନସ୍ ଅଛି, ଭିତରେ ଥିବା ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିବା। ଏକ୍ସ ସ୍କୋୟାର ଅଛି, ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ 3x ଅଛି, ଏଇଟା ମାଇନସ୍ 3x ହେଇଗଲା। ଠିକ ଅଛି। ବର୍ତ୍ତମାନ ସଦୃଶ୍ୟ ପଦ ଗୁଡ଼ିକୁ ପାଖାପାଖି ଲେଖିବା। 5x square ଆଉ ମାଇନସ୍ ଏକ୍ସ ସ୍କୋୟାରକୁ ପାଖାପାଖି ଲେଖିବା। ତାପରେ ଆଇଲା ପ୍ଲସ୍ 3x ଆଉ ମାଇନସ୍ 3x କୁ ପାଖାପାଖି ଲେଖିବା। ଏକ୍ସ ଏକ୍ସ ଅଛି, ତେଣୁ ଏଗୁଡ଼ିକ ଆମର ସଦୃଶ୍ୟ ପଦ। ଦେଖ, ଟିକେ ସ୍ପିଡଲି କରିବାକୁ ଚେଷ୍ଟା କରିବା। ଏଇଠି ଆଉ ଆମେ କମନ ନେବା ଏସବୁ କରିବା ନାହିଁ, ଡାଇରେକ୍ଟ କରିବାକୁ ଚେଷ୍ଟା କରିବା। 5x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, 4x square ଆସିଲା। 3x minus 3x କଟିଗଲା, କେତେ ଆସିଲା? 4x square. ଠିକ ଅଛି। ନେକ୍ସଟ 3 ନମ୍ବର ବିଟ୍ କୁ ଯିବା। ଏଠି ଦେଇଛି କ'ଣ? 2x square minus 2x ରୁ x square plus 2x ବିୟୋଗ କରିବା। 2x square minus 2x, ଏଥିରୁ ବିୟୋଗ କରିବା x square plus 2x। ବନ୍ଧନୀ ଫିଟେଇବା। 2x square minus 2x, ବନ୍ଧନୀ ଫିଟେଇଲେ ଏଇଟା କ'ଣ ହବ ନା ଏଇଟା ପ୍ଲସଟା ମାଇନସ୍ ହେଇଗଲା, ମାଇନସ୍ ଏକ୍ସ ସ୍କୋୟାର। ଏଇଟା ମଧ୍ୟ ପ୍ଲସଟା ମାଇନସ୍ ହେଇଗଲା, ମାଇନସ୍ 2x ଆସିଲା। ଠିକ ଅଛି। ବର୍ତ୍ତମାନ ଦେଖ, 2x square minus 2x square ଗୋଟେ ଜାଗାରେ ଲେଖିବା, ମାଇନସ୍ ଏକ୍ସ ସ୍କୋୟାର ଏଇଟା ଏ ଦିଟା ଗୋଟେ ଜାଗାରେ ଲେଖିଲି, minus 2x minus 2x ଗୋଟେ ଜାଗାରେ ଲେଖିଲି। ଏ ଦିଟା କେତେ ଆସିଲା? 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, କେତେ ରହିଲା? ଏକ୍ସ ସ୍କୋୟାର। ଦୁଇଟି ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲା, ଗୋଟେ ଏକ୍ସ ସ୍କୋୟାର ରହିଲା। ଏମିତି ମଧ୍ୟ ବୁଝିପାରିବା। ସେମିତି minus 2x minus 2x କେତେ ଆସିଲା? ମାଇନସ୍ 4x। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ବିଟ୍। ଦେଖ, 3x square plus 3x plus 2 ରୁ ଆମେ ବିୟୋଗ କରିବା x square plus 3x minus 2। କେତେ? 3x square plus 3x plus 2, ଏଥିରୁ ବିୟୋଗ କରିବା କେତେ? X square plus 3x minus 2 ବିୟୋଗ କରିବା। ପ୍ରଥମେ କ'ଣ କରିବା? ବନ୍ଧନୀ ଫିଟେଇବା। 3x square plus 3x plus 2, ବନ୍ଧନୀ ଫିଟେଇଲେ ସବୁ ଯାକର ଚିହ୍ନ ପରିବର୍ତ୍ତନ ହେଇଯିବ। X square minus x square ହେଇଗଲା, 3x minus 3x ହେଇଗଲା, ମାଇନସ୍ 2ଟା ପ୍ଲସ୍ 2 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। 3x square, ୟାର ସଦୃଶ୍ୟ ପଦ ହେଲା ମାଇନସ୍ ଏକ୍ସ ସ୍କୋୟାର। 3x, ୟାର ସଦୃଶ୍ୟ ପଦ ମାଇନସ୍ 3x। ତାପରେ ଆସିଲା 2 ର ସଦୃଶ୍ୟ ପଦ ଆସିଲା 2। ବର୍ତ୍ତମାନ 3x ସ୍କୋୟାରରୁ ଆମେ ଏକ୍ସ ସ୍କୋୟାର ଗଲେ ଆସିଲା 2x square, plus 3x minus 3x କଟିଗଲା, ପ୍ଲସ୍ 2 2 ଆସିଲା 4। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ବର୍ତ୍ତମାନ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ରେ ସେ କ'ଣ କହିଛି? 2x square minus 5x minus 1 ରୁ x square plus 5x minus 1 କୁ ବିୟୋଗ କରିବା। 2x square minus 5x minus 1, ଏଥିରୁ ବିୟୋଗ କରିବା କେତେ? X square plus 5x minus 1 କୁ ବିୟୋଗ କରିବା। ଦେଖିବା କେତେ ଆସିଲା। ବ୍ରାକେଟ ଫିଟେଇ ଦେବା। 2x square minus 5x minus 1, ଏଠି ବ୍ରାକେଟ ଫିଟେଇଲେ ସବୁ ଯାକର ଚିହ୍ନ ପରିବର୍ତ୍ତନ। ଏକ୍ସ ସ୍କୋୟାରଟା ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, 5 ଏକ୍ସଟା ମାଇନସ୍ 5 ଏକ୍ସ ହେଇଗଲା, ମାଇନସ୍ ୱାନ୍ଟା ୱାନ୍ ହେଇଗଲା। ବର୍ତ୍ତମାନ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଟୁ ଏକ୍ସ ସ୍କୋୟାରର ସଦୃଶ୍ୟ ପଦ ହେଲା minus x square, minus five x ର ସଦୃଶ୍ୟ ପଦ ହେଲା ମାଇନସ୍ ଫାଇଭ ଏକ୍ସ, ମାଇନସ୍ ୱାନ୍ର ସଦୃଶ୍ୟ ପଦ ପ୍ଲସ୍ ୱାନ୍। ବର୍ତ୍ତମାନ ଦେଖ, ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଫେରିଲେ ଗୋଟେ ରହିଲା x square, minus five x minus five x minus 10 x, minus one plus one କଟିଗଲା। କେତେ ଆସିଲା? X square minus 10 x। ଠିକ ଅଛି। ଦେଖ, 6 ନମ୍ବର ବିଟ୍ କରିବା। କେତେ ହେଲା? Four plus three x plus two x square plus x cube। ଠିକ ଅଛି। ରୁ ଆମେ ବିୟୋଗ କରିବା, x cube plus two x square minus three x minus four ବିୟୋଗ କରିବା। କେତେ କରିବା? Four plus three x plus two x square plus x cube। ଏଥିରୁ ଆମେ ବିୟୋଗ କରିବା କେତେ? X cube plus two x square minus three x minus ଫୋରକୁ ବିୟୋଗ କରିବା। କେତେ ଆସିବ? ଦେଖ, ଆମେ ପ୍ରଥମେ ବନ୍ଧନୀ ଫିଟେଇ ଦେବା। Four plus three x plus two x square plus x cube। ଏଇଠି ଆମେ ଚିହ୍ନ ପରିବର୍ତ୍ତନ କରିବା। ଏକ୍ସ କ୍ୟୁଟା ହେଲା minus x cube, plus two x square ହେଲା minus two x square, minus three x କୁ ପ୍ଲସ୍ ଥ୍ରୀ ଏକ୍ସ, ମାଇନସ୍ ଫୋର୍ କୁ ପ୍ଲସ୍ ଫୋର୍ ହବ। ବର୍ତ୍ତମାନ ଆମେ ଦେଖ, ସେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ପ୍ଲସ୍ ଏକ୍ସ କ୍ୟୁ ଆଉ ମାଇନସ୍ ଏକ୍ସ କ୍ୟୁ ଏକାଠି କରିବା। ଦେଖ, x cube minus x cube ଆସିଲା। ସେମିତି ଆଇଲା plus two x square minus two x square ଏକାଠି କରିବା, two x square minus two x square। ତାପରେ ଆଇଲା plus three x plus three x ଏକାଠି କରିବା, plus three x plus three x। ତାପରେ ଆଇଲା ଚାରିକୁ ଚାରି ଏକାଠି କରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଠି ଆମେ କରିବା ଏକ୍ସ କ୍ୟୁ, ଏଇଟା ଏକ୍ସ କ୍ୟୁ ଅଛି। ଠିକ ଅଛି। ଏକ୍ସ କ୍ୟୁ କୁ ଏକ୍ସ କ୍ୟୁ କଟିଗଲା, ଏଇଟା plus minus, plus two x square minus two x square କଟିଗଲା। ଏଠି ହେଲା ଥ୍ରୀ ଏକ୍ସ ଥ୍ରୀ ଏକ୍ସ ଆସିଲା ସିକ୍ସ ଏକ୍ସ, ଫୋର୍ ଫୋର୍ ଆସିଲା ଏଇଟ୍। ଠିକ ଅଛି। ଏମିତି ଆମେ ଏଇଭଳି ଭାବରେ ଆମେ କରିପାରିବା। ନେକ୍ସଟ ଦେଖିବା ଲାଷ୍ଟ ବିଟ୍, 7 ନମ୍ବର ବିଟ୍। ଦେଖ, ଏଠି 7 ନମ୍ବର ବିଟ୍ କ'ଣ କହିଛି? Two x cube minus five minus two x square minus 10 x is x cube plus 20 x minus x square plus three x। ପ୍ରଥମେ କ'ଣ କରିବା? ଏଟାକୁ ବ୍ରାକେଟ ଦେଇ ଲେଖିବା, two x cube minus five minus two x square minus 10 x। ଏଇଠି ଆମେ ବ୍ରାକେଟ ଦେଇ ଲେଖିବା, କାହିଁକି ନା ଏଇଠି ଆମେ ଯେହେତୁ ବିୟୋଗ କରୁଛୁ, ବ୍ରାକେଟ ନଦେଲେ ଭୁଲ ହେଇଯିବ। ତେଣୁ ଆମେ ବ୍ରାକେଟ ଦେବାକୁ ପଡିବ। ଯେତେବେଳେ ଆମେ ବିୟୋଗ କରୁଛୁ ପାର୍ଟିକୁଲାରଲି, ସେତେବେଳେ ଆମକୁ ବ୍ରାକେଟ ଦେବାକୁ ପଡିବ, କାହିଁକି ନା ବ୍ରାକେଟ ଯେତେବେଳେ ଫିଟେଇବା, ସେଇଟାର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେବ। ଦେଖ, two x cube minus five minus two x square minus 10 x। ଏଠି ଆମେ ଯେତେବେଳେ ବନ୍ଧନୀ ଫିଟେଇବା, ଏକ୍ସ କ୍ୟୁଟା ହେଲା ମାଇନସ୍ ଏକ୍ସ କ୍ୟୁ, ଏଇଟା ହେଲା minus 20 x plus x square minus three। ବର୍ତ୍ତମାନ କ'ଣ କରିବା? ସଦୃଶ ପଦ ଗୁଡ଼ିକ ଏକାଠି କରିବା। ଟୁ ଏକ୍ସ କ୍ୟୁ ପାଖରେ ଲେଖିବା ମାଇନସ୍ ଏକ୍ସ କ୍ୟୁ, ତାପରେ ଲେଖିବା ମାଇନସ୍ ଟୁ ଏକ୍ସ ସ୍କୋୟାର, ତା ପାଖରେ ଲେଖିବା ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ଲେଖିବା ମାଇନସ୍ 10 ଏକ୍ସ, ତାପରେ ପାଖରେ ଲେଖିବା ମାଇନସ୍ 20 ଏକ୍ସ, ତାପରେ ଲେଖିବା ମାଇନସ୍ ଫାଇଭ, ତାପରେ ଲେଖିବା ମାଇନସ୍ ଥ୍ରୀ। ବର୍ତ୍ତମାନ ଦେଖ, ଟୁ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲା, ରହିଲା x cube। Two x square plus x square ମାନେ ଆଇଲା minus x square, 10 x minus 10 x minus 20 x ଆଇଲା ମାଇନସ୍ 30 ଏକ୍ସ, ତାପରେ ହେଲା ମାଇନସ୍ ଏଇଟ୍। ଏତିକି ଆସିବ। ଠିକ ଅଛି। ଏଇଭଳି ଭାବରେ ଆମର କୋଶ୍ଚିନ୍ ନମ୍ବର 3 ଆମେ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।